ଛୋଟ ଛୋଟ ଜିନିଷ ଆମ ଜୀବନର ଏତେ ଆଗକୁ ନେଇଯାଏ, ସେ ଯିଏ ଯାଇଛି ସିଏ ହିଁ ଜାଣିଛି। ଯେଉଁମାନେ ସକ୍ସେସ୍ ପାଇଛନ୍ତି, ତାଙ୍କୁ ନିହାତି ଥରେ ପଚାରିକି ଦେଖିବେ, ନହେଲେ ତାଙ୍କ ଲାଇଫ୍ ଷ୍ଟୋରି ପଢ଼ିବେ। ସେ ଛୋଟ ଛୋଟ ଜିନିଷରୁ ହିଁ ଆଗକୁ ବଢ଼ିଛନ୍ତି। ତେଣୁକରି କୌଣସି ଜିନିଷକୁ ଛୋଟ ନ ଭାବି ଆମ ଲାଇଫ୍ରେ ସବୁବେଳେ ଶିଖିବା ଜିନିଷ। ଆମ ଲାଇଫ୍ରେ ଏଭ୍ରିଡ଼େ ଆମେ କିଛି ନା କିଛି ଶିଖନ୍ତି, ଯେଉଁଟା ଆମ ଲାଇଫ୍ରେ ପୁଣି ତାକୁ ୟୁଜ୍ କଲେ ଆମକୁ ଆଗକୁ ନେବ। ଚାଲନ୍ତୁ, ଏହି ସକ୍ସେସ୍ ପାଇବା ପାଇଁ ହେଲେ ଆମେ ସବୁ ଜିନିଷକୁ ନିଜ ଲାଇଫ୍ରେ ଆଡ଼୍ ଅନ୍ କରିବା। ଆଜି ମୁଁ ଯେଉଁ ଭିଡ଼ିଓ ଆପଣଙ୍କ ସହ ସେୟାର କରିବା ପାଇଁ ଯାଉଛି, ନିହାତି ବହୁତ ଆପଣଙ୍କୁ ୟୁଜଫୁଲ୍ ହେବ। ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ରଶ୍ମି ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ବ୍ଲଗର ଆଣ୍ଡ ଏକ୍ସପ୍ଲୋରର ନ୍ୟୁ ଫ୍ରେଶ୍ର ନ୍ୟୁ ମର୍ଣ୍ଣିଂର ନ୍ୟୁ ବ୍ଲଗ୍କୁ, ଯେଉଁଟାକି ଆପଣଙ୍କୁ ବହୁତ ୟୁଜଫୁଲ୍ ହେବ। ଆଜି ଷ୍ଟାର୍ଟ କରୁଛି ରୋଷେଇ ଘରୁ ମୋର କି ବ୍ଲଗ୍ଟି। ଆଉ କ'ଣ କରିବି, ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। କିନ୍ତୁ ଏତିକି କହୁଛି, ଆଜିର ୟୁଜ୍ ଭିଡ଼ିଓ ଯେଉଁଟାକି ଆମେ ରିୟୁଜ୍, not use, ରିୟୁଜ୍ର ଭିଡ଼ିଓ ମୁଁ ଆଣିଛି, ଆପଣଙ୍କୁ ବହୁତ ୟୁଜଫୁଲ୍ ହେବ, ଯେଉଁଟାକି ଟଙ୍କା ସହିତ, ସମୟ ସହିତ ନିଜ ଖୁସିକୁ ବଞ୍ଚେଇବ। ଚାଲନ୍ତୁ, ଆମ ଘରେ ସବୁବେଳେ ପରିବା ଖାଆନ୍ତି ଆଉ ପରିବାକୁ କ'ଣ କରନ୍ତି? କାଟିକି ଚୋପା ଗୁଡ଼ା ପକାଇ ଦିଅନ୍ତି। ପକାନ୍ତି ତ କେଉଁଠି ନା ଡଷ୍ଟବିନ୍ ଡବାରେ। ଡଷ୍ଟବିନ୍ ଡବାରେ ପୁଣି ଆମକୁ ଦରକାର ପଡ଼େ ଡଷ୍ଟବିନ୍ ଜରି କିଣିବା ପାଇଁ। ତ ଆମେ କ'ଣ କରିବା? ଆମେ ଏଇଟା ବି ଜାଣିଛନ୍ତି, ଆମ ଘରେ ଖାଇବା, ବାହାର ଖାଇବା ଏତେ ମାନେ ଆଡ଼ିକ୍ଟେଡ଼ ହେଇଗଲେଣି, ସବୁବେଳେ ପ୍ରାୟ କୁରକୁରେ, ଲେସ୍ କିଣନ୍ତି। ଏମିତି ବହୁତ କିଛି ଜରି ନ ଖାଲି କୁରକୁରେ ଜରି ନାହିଁ, ଅଟା ଜରି ଆସୁଛି, ପରିବା ଜରି ଆସୁଛି। ତ କ'ଣ କରିବେ? ଚୋପା ଗୁଡ଼ାକୁ ତା ଭିତରେ ରଖିଦେବେ। ରଖିଦେଲେ କ'ଣ ହେବ ନା, ଆପଣ କୁରକୁରେ, ଲେସ୍ ଖାଇବା ସହିତ ଏ ପରିବା କିଣିକି ଯେଉଁ ଜରିଟା ଆଣିଛନ୍ତି, ତାକୁ ପୁଣି ଆପଣ ରିୟୁଜ୍ କରିପାରିବେ। ଆକୁ ନେଇକି ଆପଣ ଡଷ୍ଟବିନ୍ ଡବା ରଖିଦେଲେ ଆଉ ଡଷ୍ଟବିନ୍ ଜରି କିଣିବାକୁ ପଡ଼ିବନି। ଆପଣଙ୍କ ଟଙ୍କା ଯେଉଁ ବଞ୍ଚିଯାଉଛି, ସେଇ ଟଙ୍କାକୁ ଆପଣ ରଖିଦେବେ ଆପଣ କୁମ୍ପିରେ। କିଛି କିଛି ଟଙ୍କା ସେଭ୍ କରି କରି ଆପଣ ଲାଇଫ୍ର ବହୁତ ଆଗକୁ ଯାଇପାରିବେ। ଚାଲନ୍ତୁ, ଏବେ ମୁଁ ଗୋଟେ ଦେଖୁଛି କଦଳୀକୁ। କଦଳୀ ଯେ ଦେହ ପାଇଁ କେତେ ହେଲ୍ପଫୁଲ୍, କେତେ ବେନିଫିଟ୍, ସେଟା ସମସ୍ତେ ଜାଣିଛନ୍ତି। ତା ବିଷୟରେ ମୁଁ କହିବିନି। ଯଦି ଆପଣଙ୍କୁ ଦରକାର, ତାହେଲେ ନିହାତି କମେଣ୍ଟରେ କହିବେ, ତା ଉପରେ ନିହାତି ଗୋଟେ ଭିଡ଼ିଓଟେ ଆଣିବି, ବାନାନା ଖାଇଲେ ଆମର ହେଲ୍ଥକୁ କ'ଣ ଦରକାର। କିନ୍ତୁ ଏବେ ମୁଁ ବାନାନା ଖାଇକି ଦେଖାଉଛି। ତାପରେ ମୁଁ କାହିଁକି ଖାଇକି ଦେଖାଉଛି, ଆଜିର ଭିଡ଼ିଓ ଯେହେତୁ ରିୟୁଜ୍ର ଜିନିଷ କଥା ଉଠିଛି, ଫାଷ୍ଟ ମୁଁ କଦଳୀ ଖାଇଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। କଦଳୀ ଖାଇସାରିଲା ପରେ ହାତରେ ରହିଗଲା ମୋ ଚୋପା। ଆକୁ କ'ଣ କରିବି, ଫୋପାଡ଼ି ଦେବି କି? ବିଲକୁଲ ନୁହଁ। ଆକୁ ମୁଁ କେମିତି ରିୟୁଜ୍ କରୁଛି। ସବୁ ଜିନିଷର ରିୟୁଜ୍ କରିବା ଶିଖିବା ଦରକାର, ଯେଉଁଟାକୁ ଆମକୁ ଖୁସି ଦେବା ସହିତ ଆମେ କିଛି ଶିଖିବା। ଏଇଟା ଶିଖୁଛନ୍ତି, ଟଙ୍କା, ଟାଇମ୍ ସେଭ୍ ସେଟା ବଡ଼ ଜିନିଷ ନୁହଁ। ଆମେ ଜୀବନରେ କିଛି ନା କିଛି ଶିଖୁଛନ୍ତି, ଏଭ୍ରିଡ଼େ ଆମେ କିଛି ନା କିଛି ଶିଖନ୍ତି। ତ ଏଇଠି କଦଳୀ ଚୋପାକୁ ନେଲି, ସେଥିରେ ହଳଦୀ ପକାଇଲି, ଆକୁ ମୁହଁକୁ ଭଲ ଭାବେ ଘଷିଦେଲି। ଅଏଲି ସ୍କିନ୍ ହେଇଥିଲେ ଏମିତି କରନ୍ତୁ, ଡ୍ରାଏ ସ୍କିନ୍ ହେଲେ ଟିକେ ହନି ପକାଇ ଦିଅନ୍ତୁ। ଆ ପରେ ଆପଣ କୌଣସି ଫେସ୍ ପ୍ୟାକ୍ ଦରକାର ପଡ଼ିବନି, ଫେସ୍ ୱାଶ୍ ଦରକାର ପଡ଼ିବନି। ଏତେ ଗ୍ଲୋଇଂ କରିବ, ଏତେ ସଫା ଦେଖାଯିବ, କ୍ଲିଅର୍ ସ୍କିନ୍ ଦେଖାଯିବ। ଚାଲନ୍ତୁ, ମୁଁ ଏଟାକୁ ଲଗେଇ ଦେଉଛି। ଆକୁ ଆପଣ ଶୁଖିଲା ଯାଏଁ ରଖିଦେବେ, ତାପରେ ଶୁଖିଲା ଷ୍ଟେଜ୍ ଶୁଖିଗଲା ପରେ ଧୋଇ ନେବେ। ଏଇଭଳିଆ ଯଦି ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କ ଫେସ୍ ୱାଶ୍ରେ ଟଙ୍କା ଦେବାକୁ ପଡ଼ିବନି କି ଆପଣ ଫେସ୍ ବି ହେଲ୍ଦି ରହିବ। କାହିଁକିନା ଯେଉଁଟା ଖାଉଛନ୍ତି ସେଇଟା ଆମ ହେଲ୍ଥ ପାଇଁ ବି ତ ବହୁତ ଭଲ, ଯଦି ମୁହଁ ପାଇଁ ବି ବାହାର ଚୋପାଟା ବି ବହୁତ ଭଲ। ଦେଖନ୍ତୁ, ରିୟୁଜ୍ କେମିତି ମୁଁ କଲି ଆଉ ମୁହଁ କେତେ ସଫା କ୍ଲିନ୍ ଦେଖାଯାଉଛି। ଏଇଭଳିଆ ଛୋଟ ଛୋଟ ଜିନିଷ ଆପଣ ଲାଇଫ୍ରେ ଆଡ଼୍ ଅନ୍ କରନ୍ତୁ, ନିଜ ଖୁସି ସହିତ ଘରକୁ ବି ଖୁସି ଦିଅନ୍ତୁ। ବାସି ରୁଟି ଯେତେବେଳେ ହୁଏ ରାତିରେ ଖାଇବା, ଯଦି ବଞ୍ଚିଗଲା ତ ସେଇଟା କ'ଣ କରନ୍ତି? ଫୋପାଡ଼ି ଦେବା? ବିଲକୁଲ ନୁହଁ। ତାକୁ କ'ଣ ୟୁଜ୍ କରିବା, ଚାଲନ୍ତୁ ଦେଖିବା। ଚାଲନ୍ତୁ, ମୁଁ ବାହାରିଗଲି ବାହାରକୁ। ବେଶୀ ଦୂରକୁ ଯାଉନି, ଏଇ ପାଖରେ ଶୋଇଛି ଆମ କୁକୁର। ଆମ କୁକୁର ମାନେ ମୁଁ ଆକୁ କାହାକୁ ବି ରଖିନି, ମୋ ପାଖେ ଘରେ ରଖିନି, ଆମର ଏଇ ସୋସାଇଟିରେ ବୁଲନ୍ତି। ସୋସାଇଟିରେ ବୁଲନ୍ତୁ କି ବାହାରେ ହୁଅନ୍ତୁ, ଆପଣ ଯେଉଁଠି ଯାଉଛନ୍ତି, ଯେଉଁ ଖାଇବାଟା ବଞ୍ଚି ଯାଉଛି ତାକୁ ତଳେ ୱେଷ୍ଟ ନ କରିକିରି ନିଜର ଗୋଟେ ଭଲ ଗୁଣକୁ ଦେଖିକି ଖାଇବାକୁ ଦେଇଦିଅନ୍ତୁ। ଯାହାକୁ ଦରକାର ତାକୁ ଦେଲେ ତା ପେଟ ବି ଭରିବ, ସିଏ ବି ଖୁସି ହେବ, ଆପଣଙ୍କୁ ନିଜକୁ ଭଲ ଲାଗିବ। ବେଳେବେଳେ ଜୀବନରେ ଏମିତି ଭଲ ଭଲ କାମ କରେ ଯେଉଁଟା ଆମକୁ ଲାଭ ନାହିଁ କି କ୍ଷତି ନାହିଁ, ଭଲ କାମ କରିବା ନିହାତି ଦରକାର। ଏଇଠି ମୁଁ ରଖିଛି ପରିବା ଚୋପା। ଆପଣ ଭାବୁଥିବେ ପରିବା ଚୋପା କାହିଁକି ରଖିଛି। ଆପଣଙ୍କ ଘରେ ସବୁବେଳେ ପରିବା ଚୋପା ବାହାରୁଛି, ତ କ'ଣ କରିବେ? ଚୋପାକୁ ଫୋପାଡ଼ି ଦେବେ କି? ବିଲକୁଲ ନୁହଁ, ତାକୁ ବି ରିୟୁଜ୍ କରିବା। ଏଇଠି ଦେଖନ୍ତୁ, ମୁଁ ନେଇଛି ପାଣି। ପାଣି ଏଇଠି ଗରମ ପାଇଁ ଛାଡ଼ି ଦେଇଛି ଆଉ ଚୋପାକୁ ରଖିଦେଲି, ଭଲସେ ଫୁଟେଇ ଦେଲି। ଫୁଟେଇ ସାରିଲା ପରେ ଥଣ୍ଡା ହେବା ପାଇଁ ଛାଡ଼ିନେଲି। ଥଣ୍ଡା ହେଇଗଲା, ଗୋଟେ ବାଲ୍ଟିରେ କିଛି ପାଣି ସହିତ ଏଇ ପାଣିକୁ ମିଶିଦେଲି ଆଉ ଗଛରେ ଏଇ ପାଣିକୁ ଦିଅନ୍ତୁ। ସାର, କୌଣସି ସାର କିଣିକି ଦେବାକୁ ପଡ଼ିବନି। ହାତରେ ଅଛି ତେଲ। ତେଲର ଗୋଟେ ଏକ୍ସପାୟାରି ଡେଟ୍ ଅଛି। ଲଗଉ ଲଗଉ ଯଦି ତେଲଟା ବଞ୍ଚିଗଲା, କ'ଣ କରିବେ? ଫୋପାଡ଼ି ଦେବେ କି? ବିଲକୁଲ ନୁହଁ, ତାର ବି ରିୟୁଜ୍ କରିନେବା। ଚାଲନ୍ତୁ, ମୁଣ୍ଡରେ ତେଲ ଲଗାଇବା। ଏକ୍ସପାୟାରି ହେଇଗଲା, ଜଙ୍ଗ ଲାଗୁଛି, ସେଇ ଜାଗାରେ ତାକୁ ରିୟୁଜ୍ କରିନେବା। ମୋ ପାଖରେ ଅଛି ବୋଟଲ। ବୋଟଲ ଦେଖନ୍ତୁ କେତେ ଗନ୍ଧିଆ ହେଇଛି। ତାକୁ ପୁଣି କ'ଣ କରିବା? ଆକୁ ପୁଣି କ'ଣ ରିୟୁଜ୍ କରିବା? ରିୟୁଜ୍ କ'ଣ ହେଉଛି, ଚାଲ ଦେଖନ୍ତୁ। ଏଇଠି ଫାଷ୍ଟ କ'ଣ କଲି? ବୋଟଲ ଢାଙ୍କଣା ଖୋଲିଦେଲି। ଏଇଠି ମୁଁ ପକାଇଦେଲି ପାଣି। ପାଣି ଟିକେ ଦେଇଦେଲି। ତାପରେ କ'ଣ କଲି ନା, ଏଇଠି ମୁଁ ନ୍ୟୁଜ୍ ପେପର୍ ତ ଆସୁଥିବ ଘରେ, ନହେଲେ ବି ଯେଉଁ ନର୍ମାଲ୍ ପେପର୍ ବି ଆପଣ ଆଡ଼୍ କରିପାରିବେ। ଏ ଗନ୍ଧିଆ ପେପର୍କୁ, ସରି, ଗନ୍ଧିଆ ବୋଟଲକୁ ତାକୁ କ'ଣ କରିବା? ପେପର୍ ପୂରେଇଦେବା। କିନ୍ତୁ ତା ଆଗରୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯଦି ସମର୍ ଭେକେସନ୍ରେ କୁଆଡ଼େ ଯିବାର ପ୍ଲାନିଂରେ ଅଛନ୍ତି, ନିହାତି କେରଲା ଯାଆନ୍ତୁ, ଯେଉଁଟାକି ସବୁଠୁ ଭଲ ପ୍ଲେସ୍। ଦେଖନ୍ତୁ, ଏଇଠି ପଢ଼ନ୍ତୁ, ମୁଁ ଆପଣଙ୍କୁ କ'ଣ ଦେଖିଲି, ଆପଣ ପଢ଼ିପାରିଲେ ତ?
ନିହାତି ଯିବା ପ୍ଲାନିଂ କରନ୍ତୁ। ଏଇଠି ଦେଖନ୍ତୁ, ବୋଟଲ ଭିତରେ ପେପର୍ ଗୁଡ଼ା ପୁରେଇ ଦେଲେ। ଯେଉଁଟା ଦରକାର ନାହିଁ, ସେଇ ପେପରକୁ ହିଁ ଆଡ଼୍ କରିବେ। ପଢ଼ି ସାରିଲା ପରେ କିଛି ମାସ ଯାଏଁ ରହିଯାଏ ପେପର୍ ଗୁଡ଼ା, ସେମିତି ପଡ଼ିକି ରୁହେ, ଆପଣ ବିକ୍ରି କରିଦିଅନ୍ତି। ତ ସେ ପେପରକୁ ରିୟୁଜ୍ କରିନିଅନ୍ତୁ, ଯେଉଁଟାକି ବୋଟଲ ସଫା, ଆପଣଙ୍କ କାମରେ ବି ଲାଗିଯିବ। ଫ୍ରେଣ୍ଡସ୍, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଲାଇକ୍, ସବସ୍କ୍ରାଇବ୍ ମୋତେ ବହୁତ ସପୋର୍ଟ କରିବ। କିଛି ସମୟ ପରେ ସେକ୍ କରିଦିଅନ୍ତୁ ହଲେଇକି, ତାପରେ ସେ ପେପର ଗୁଡ଼ା ବାହାର କରିଦିଅନ୍ତୁ। କେତେ ଡିଫରେନ୍ସ, କେତେ ସେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ଭଲ ଲାଗିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।